So hello my dear students, welcome to Manas Pathshala. ସବୁଦିନ ପରି ଆଜି ମଧ୍ୟ ଗୋଟିଏ ଶାନଦାର ଧମାକାଦାର ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆଜିର ଭିଡ଼ିଓରେ କ'ଣ ଅଛି ନା, କିଛି ଷ୍ଟୁଡେଣ୍ଟସ୍ ମାନେ ମୋତେ କମେଣ୍ଟସ୍ କରୁଥିଲେ ଯେ ସାର୍, ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫିର ମଧ୍ୟ କିଛି କିଛି କ୍ୱେଶ୍ଚନ୍ ଆମକୁ ପ୍ରାକ୍ଟିସ୍ କରାନ୍ତୁ। ତ ସେଇ କ୍ରମରେ ମୁଁ ଆଜି ଇତିହାସର ପ୍ରଥମ ଚାପ୍ଟରର 40ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ନେଇ ଆସିଛି, ଯେଉଁଟାକି ଆପଣ ଫିଲ୍ ଇନ୍ the ବ୍ଲାଙ୍କସରେ ବି ୟୁଜ୍ କରିପାରିବେ। ଯଦି ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ କହିଥିବ, ତା ମଧ୍ୟ ୟୁଜ୍ କରିପାରିବେ। ତ ଠିକ୍ ଅଛି। ତ ଆଜି ଆମେ ଦେଖିବା କ'ଣ? ଇତିହାସର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ତାର 40ଟି MCQ rapid fire ମୋଡ଼ରେ ଦେଖିବା ଏବଂ ତାର ଉତ୍ତର ମଧ୍ୟ ଜାଣିବା। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ତ ଏଇଟା ଗୋଟେ ଡେଟ୍ ଆଉ ମସିହା ରହିବ। ତ ଏଇଟା 1915 ଜାନୁଆରୀ 9। ତ 1915 ଜାନୁଆରୀ 9, ଏଇଟା ଖଟା ହେଉଛି ରାଇଟ୍ ଆନ୍ସର୍। ଏଇଟା ଡାଇରେକ୍ଟ ବି ବହିରେ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ତ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଲାଲା ଲଜପତ ରାୟ ନଥିଲେ, ବାଲ ଗଙ୍ଗାଧର ତିଲକ ବି ନଥିଲେ, ସୁରେନ୍ଦ୍ରନାଥ ବାନାର୍ଜୀ ବି ନଥିଲେ। ଥିଲେ କିଏ ନା ଗୋପାଳ କୃଷ୍ଣ ଗୋଖଲେ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ'ଣ? କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ, ଏଟା ଆମେ ସମସ୍ତେ ଜାଣିଛୁ ଯେ ରବୀନ୍ଦ୍ରନାଥ ଟେଗୋର ବା ରବୀନ୍ଦ୍ରନାଥ ଠାକୁର। କ୍ୱେଶ୍ଚନ୍ ନମ୍ବର 4, ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଗାନ୍ଧିଜୀ ଯେଉଁ କରିଥିଲେ, ତାର ପ୍ରଥମ ଆନ୍ଦୋଳନ କେଉଁଟା ଥିଲା ନା ଚମ୍ପାରନ ଆନ୍ଦୋଳନ, ସ୍ୱଦେଶୀ, ଖେଡ଼ା, ଅସହଯୋଗ। ତ ଏଇଟା ହେଉଛି ଚମ୍ପାରନ ଆନ୍ଦୋଳନ। ଏଇଟା ଥିଲା ପ୍ରଥମ ଆନ୍ଦୋଳନ ଗାନ୍ଧିଜୀ କରିଥିଲେ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ'ଣ? କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? ଠିକ୍ ଅଛି। ତ ତାଙ୍କୁ କିଏ ରିକ୍ୱେଷ୍ଟ କରିଥିଲେ, କାହା ନିମନ୍ତ୍ରଣ କ୍ରମେ ବା କିଏ ତାଙ୍କୁ ଇନଭାଇଟ୍ କରିଥିଲେ? ଠିକ୍ ଅଛି। ତ ଏଇଟା ହେଉଛି କିଏ ନା ରାଜକୁମାର ଶୁକ୍ଳା। ତ ରାଇଟ୍ ଆନ୍ସର୍ ହେବ ରାଜକୁମାର ଶୁକ୍ଳା। ତାପରେ ଆମେ ଦେଖିବା କ'ଣ? ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାର ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ତ ଏଇଟା କ୍ୱେଶ୍ଚନ୍ ନମ୍ବର 6। ତ ଆର ଆନ୍ସର୍ କ'ଣ ହେବ ନା 1894 ମସିହାରେ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ? କ୍ୱେଶ୍ଚନ୍ ନମ୍ବର 7 ଦେଖିବା। କିଏ ରାଉଲଟ ଆକ୍ଟ ବା ରାଉଲତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ତ ଏଇଟା ଲାଲା ଲଜପତ ରାୟ, ଆବୁଲ କାଲାମ ଆଜାଦ, ସୁରେନ୍ଦ୍ରନାଥ ବାନାର୍ଜୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ୱେଶ୍ଚନ୍ ନମ୍ବର 7, ଏଟା ହେଉଛି କିଏ କରିଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ। ସେ ପ୍ରଥମେ ଏଟାକୁ ଅପୋଜ କରିଥିଲେ। ଖେଡ଼ା ଆନ୍ଦୋଳନର କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ଠିକ୍ ଅଛି। ଏଟା ହେଉଛି କ'ଣ? ଇନ୍ଦୁଲାଲ ଯାଜ୍ଞିକ। ଠିକ୍ ଅଛି। ଇନ୍ଦୁଲାଲ ଯାଜ୍ଞିକ ହେଉଛି ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ନା ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଉଲାତ ଆଇନ ଗୃହୀତ ହୋଇଥିଲା? ଏଟା କ୍ୱେଶ୍ଚନ୍ ନମ୍ବର 9। ଆର ଆନ୍ସର କ'ଣ ହେବ ଦେଖିବା। 1919 ଜାନୁଆରୀ 18 ନା 1919 ମାର୍ଚ୍ଚ 18 ନା ଏପ୍ରିଲ 18 ନା ଜୁନ୍ 18? ଏଇଟା ହେଉଛି କ'ଣ ନା ମାର୍ଚ୍ଚ 18ରେ ଏଇଟା ରାଉଲାତ ଆଇନ ଗୃହୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ଦେଖିବା? କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ କରିଥିଲେ? ଠିକ୍ ଅଛି। ତ ଏଇଟା ହେଉଛି କ'ଣ? ତ ଆନ୍ସର ହେବ କ'ଣ? ସିଏ ଦକ୍ଷିଣ ଆଫ୍ରିକାରେ ପାଠ ପଢ଼ିଥିଲେ, କିନ୍ତୁ ପ୍ରଥମେ ତାଙ୍କର ବ୍ୟବସାୟ ଆରମ୍ଭ କେଉଁଠି କରିଥିଲେ ନା ରାଜକୋଟ। କେଉଁଠି କରିଥିଲେ ନା ରାଜକୋଟ। ତାହେଲେ ଗାନ୍ଧିଜୀ କେବେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? କ୍ୱେଶ୍ଚନ୍ ନମ୍ବର 11। ତ ଏଇଟା 1919ରେ ଫେବୃଆରୀ ନା ମାର୍ଚ୍ଚ ନା ଏପ୍ରିଲ ନା 1920 ଜାନୁଆରୀ 18 ଅଛି। ତ ଏଇଟା ହେବ କ'ଣ? 1919 ଏପ୍ରିଲ 18। ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖିବା। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ତ ରବୀନ୍ଦ୍ରନାଥ ଠାକୁର ଅଛି, ମୁଜାହରୁଲ ହକ୍ ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅଛି, ଦାଦା ଅବଦୁଲ୍ଲା ଅଛି। ଠିକ୍ ଅଛି। ତ ଏଇଟା ଆମେ ଲେଖିବା, ତାର ଆନ୍ସର କ'ଣ ହେବ ନା ଦାଦା ଅବଦୁଲ୍ଲା। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? କ୍ୱେଶ୍ଚନ୍ ନମ୍ବର 13 ନା ଏଇଟା ଇଣ୍ଡିଆନ୍ ଓପିନିଅନ୍ କିଏ ବୁକ୍ କରିଥିଲେ? ନିଜେ ମହାତ୍ମା ଗାନ୍ଧୀ କରିଥିଲେ। ତାପରେ ଦେଖିବା କ'ଣ? କ୍ୱେଶ୍ଚନ୍ ନମ୍ବର 14, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର ଅଛି ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥି ମହାପାତ୍ର, ଗୋପବନ୍ଧୁ ଦାସ। ତ ଏଇଟା ଥିଲେ କିଏ ନା ଗୋପବନ୍ଧୁ ଦାସ। ତାପରେ ଦେଖିବା, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? କଟକ, ବାଲେଶ୍ୱର, ଏଟା ଅଛି ଜଗତସିଂହପୁର, ତାପରଟା ଅଛି ଭଦ୍ରକ। ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର କ'ଣ ହେବ ନା ବାଲେଶ୍ୱର। ଓକେ। ତ ନେକ୍ସଟ କ'ଣ ଦେଖିବା କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନରେ ସମ୍ପୃକ୍ତ ନୁହେଁ? ଠିକ୍ ଅଛି। ତ 16 ନମ୍ବର କ'ଣ? ବିଦେଶୀ ଭାଷା ବର୍ଜନ, ଠିକ୍ ଅଛି, ଶିକ୍ଷାନୁଷ୍ଠାନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ, ଆଉ ଗୋଟେ ହେଉଛି ନିର୍ବାଚନ ବର୍ଜନ। ଆଉ ଗୋଟେ କ'ଣ ଅଛି ଏଠି? କ'ଣ ଥିଲା ନା ନିର୍ବାଚନ ବର୍ଜନ। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ଆମେ ଦେଖିନେବା। କ୍ୱେଶ୍ଚନ୍ ନମ୍ବର 16ର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ବିଦେଶୀ ଭାଷା ବର୍ଜନ। ଏବେ ଆମେ ଦେଖିବା କ'ଣ? Question number 17। Question number 17 କ'ଣ ଦେଖିବା ନା କିଏ ଲକ୍ଷ୍ନୌ ନିର୍ବାଚନ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ରେ ଶିକାର ହୋଇଥିଲେ? ଲାଲା ଲଜପତ ରାୟ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୋବିନ୍ଦ ବଲ୍ଲଭ ପନ୍ତ। ତ 17 ନମ୍ବରର ଆନ୍ସର୍ କ'ଣ ଆସିବ ଆପଣଙ୍କର ନା 17 ନମ୍ବର ହେବ ଗୋବିନ୍ଦ ବଲ୍ଲଭ ପନ୍ତ। ତାପରେ କ୍ୱେଶ୍ଚନ୍ ନମ୍ବର 18 ଅଛି କ'ଣ ନା ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? ଠିକ୍ ଅଛି। ତ ଆର ଆନ୍ସର୍ ଅଛି 5, 6, 7, 8। ତ ଆମେ ଲେଖିଦେଇପାରିବା ଆନ୍ସର୍ ଅଛି 7। ତାପରେ ଦେଖିବା କ'ଣ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? 19 ନମ୍ବର କ୍ୱେଶ୍ଚେନ୍ ନା ଲର୍ଡ଼ ଇରୱିନ୍, ରାମସେ ମ୍ୟାକଡୋନାଲ୍ଡ, ପଞ୍ଚମ ଜର୍ଜ, ୱିନଷ୍ଟନ୍ ଚର୍ଚିଲ୍। ଏଟା ହେଉଛି କ'ଣ ନା ରାମସେ ମ୍ୟାକଡୋନାଲ୍ଡ। ଏବେ ଦେଖିବା କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଶ୍ରୀଜଙ୍ଗ, ଇରମ, ଦାଣ୍ଡି, ଇଞ୍ଚୁଡ଼ି। ତ ଏଇଟା ହେଉଛି ଶ୍ରୀଜଙ୍ଗ। 21 ନମ୍ବର କ'ଣ ଅଛି? କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ତ ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଚୌଧୁରୀ, ବିଶ୍ୱନାଥ ଦାସ, ସରଳା ଦେବୀ। ଏଟା ହେଉଛି ଆଚାର୍ଯ୍ୟ ହରିହର। ତାପରେ ଦେଖିବା ଆମେ କ'ଣ? 22 ନମ୍ବର କ୍ୱେଶ୍ଚନ୍ ଦେଖିବା। 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଠିକ୍ ଅଛି। ଏଇଟା ଅମୃତସର, ଲାହୋର, ଗୋରଖପୁର, ଆଲାହାବାଦ। ଏଇଟା ହେଉଛି ଲାହୋର। ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ତ ଅସ୍ତରଙ୍ଗ, ଇଞ୍ଚୁଡ଼ି, ଗଞ୍ଜାମ, ଜଗତସିଂହପୁର। କ୍ୱେଶ୍ଚନ୍ ନମ୍ବର 23 ନା ଏଇଟା ହେଉଛି ଗଞ୍ଜାମ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 24। ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମେ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? 24 ନମ୍ବର କ୍ୱେଶ୍ଚନ୍ ଅଛି ନା ବିନୋବା ଭାବେ, ଜବାହରଲାଲ ନେହେରୁ, ଜୟପ୍ରକାଶ ନାରାୟଣ, ଅରୁଣା ଆସଫ ଅଲି। ତ ଏଟା ହେଉଛି କ'ଣ ଆର ଆନ୍ସର ହେବ ନା ବିନୋବା ଭାବେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 25। ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? ଇରମ ହେଉଛି ଭଦ୍ରକରେ ଯେଉଁ ଇରମ ଅଛି, ସେଠି ଯେଉଁ ଗୁଳିକାଣ୍ଡ ହୋଇଥିଲା, କାରଣ ଇରମକୁ କୁହାଯାଏ ରକ୍ତତୀର୍ଥ ଇରମ। ତ ଏଠି କେତେ ଜଣ ଶହୀଦ ହୋଇଥିଲେ ନା 28 ଜଣ। କେତେ ଜଣ? 28। କେଉଁ ଆନ୍ଦୋଳନରେ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ତୁଳନା କରାଯାଇଛି? କେଉଁ ଆନ୍ଦୋଳନକୁ ତୁଳନା କରାଯାଇଛି? କ୍ୱେଶ୍ଚନ୍ ନମ୍ବର 26। ଏଟା ହେଉଛି କ'ଣ ନା ଭାରତ ଛାଡ଼ ଆନ୍ଦୋଳନ। କେଉଁ ଆନ୍ଦୋଳନ? ଭାରତ ଛାଡ଼ ଆନ୍ଦୋଳନ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 27। ନିମ୍ନଲିଖିତ କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ରକ୍ତତୀର୍ଥ କାହାକୁ କୁହାଯାଏ ନା ରକ୍ତତୀର୍ଥ କୁହାଯାଏ ଇରମ। ରକ୍ତତୀର୍ଥ ହେଉଛି ଇରମ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀକୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା ନା ଅହମ୍ମଦନଗର, ନାଗପୁର, ପୁନେ, ପାଟନା। ଏଟା ହେଉଛି ଆନ୍ସର ପୁନେ। କ୍ୱେଶ୍ଚନ୍ ନମ୍ବର 29। ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? କ୍ୱେଶ୍ଚନ୍ ନମ୍ବର 29, କେତେ ଜଣ ମନ୍ତ୍ରୀ ଥିଲେ ନା 7, 10, 15, 20। ଏଟା ହେଉଛି 10 ଜଣ ମନ୍ତ୍ରୀ ଥିଲେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 29। କେଉଁ ସରକାର ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? ଏଇଟା କେଉଁ ସରକାରଠୁ ଆନୁଷ୍ଠାନିକ ଭାବେ ଗ୍ରହଣ କରିଥିଲେ ନା କ୍ୱେଶ୍ଚନ୍ ନମ୍ବର 30ର ଆନ୍ସର ହେଉଛି ଜାପାନ। କ'ଣ? ଜାପାନ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ? କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ରାସବିହାରୀ ବୋଷ, ମୋହନ ସିଂ, ଲକ୍ଷ୍ମୀ ସେଗଲ। କ୍ୱେଶ୍ଚନ୍ ନମ୍ବର 31 ନା ଏଟା ହେଉଛି ରାସବିହାରୀ ବୋଷ। ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସ ଯୋଗ ଦେଲେ? କ୍ୱେଶ୍ଚନ୍ ନମ୍ବର 32 ଅଛି କ'ଣ? 1923 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 33, କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? ତ କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ଭାରତର ସଚିବ ଥିଲେ? କ୍ୱେଶ୍ଚନ୍ ନମ୍ବର 33। ତ ଆର ଆନ୍ସର ହେବ କ'ଣ? ପେଥିକ୍ ଲରେନ୍ସ। କ'ଣ ହେବ ଆର ଆନ୍ସର ନା ପେଥିକ୍ ଲରେନ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ନା କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ?
କ୍ୟାବିନେଟ୍ ମିଶନ ତ 296, 389, 293, 385। ଏଇଟା ରାଇଟ୍ ଆନ୍ସର୍ ହେଉଛି 389, 89। ନେକ୍ସଟ ଦେଖିବା କ'ଣ? Question number 35, Clement Attlee କେଉଁ ଦଳର ନେତା ଥିଲେ? ତ ସିଏ ଥିଲେ କେଉଁ ଦଳର ନେତା ନା ଶ୍ରମିକ ଦଳର ନେତା ଥିଲେ। ତାପରେ 36 ଦେଖିବା, 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 36, ସିଏ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ତାପରେ 37, ଚୌରି ଚୌରା ଘଟଣାରେ କେତେ ଜଣ ପୁଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? ଠିକ୍ ଅଛି, ତ ଆର ଆନ୍ସର୍ ଆମେ କେତେ ନେଇପାରିବା? 12, 15, 20, 22। 37ର ଆନ୍ସର୍ ହେଉଛି 22 ଜଣ। ସବୁ ଡାଇରେକ୍ଟ କ୍ୱେଶ୍ଚନ୍ ଗୁଡ଼ିକ। Question number 38, cabinet mission ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରର କେତେ ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା? 38 ନା 14 ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା। କ୍ୱେଶ୍ଚନ୍ ନମ୍ବର 39, ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନ ସଭାପତି ହୋଇଥିଲେ? 39, କେଉଁ ଅଧିବେଶନର ସଭାପତି ହୋଇଥିଲେ ନା ତ୍ରିପୁରା ଅଧିବେଶନ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 40, କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? ନା 1946 ଡିସେମ୍ବର 9। ତ ଏଇ 40ଟି କ୍ୱେଶ୍ଚନ୍ ପ୍ରଥମ ଚାପ୍ଟର ମୁଁ ନେଇ ଆସିଥିଲି। ତ ମୋର ଆଶା ଏଗୁଡ଼ିକ ଭଲ ଭାବେ ପ୍ରାକ୍ଟିସ୍ କରିଦେବ, ଯାହାଦ୍ୱାରା ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1, ସେଇ ଏକ୍ଜାମ୍ରେ ଆପଣ ଭଲ ସ୍କୋର୍ କରିପାରିବେ। ଏବଂ ଯେଉଁ ମଲ୍ଟିପୁଲ୍ ଆସେସମେଣ୍ଟ ଟେଷ୍ଟ, ତା'ର ମୁଁ ଗୋଟେ ଭିଡ଼ିଓ କାଲି ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, I ବଟନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଇଟା ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।